ଭିଡିଓ ଦେଖାଇ ଆମ ସମୟ ନଷ୍ଟ କରନି କି ତୁମ ସମୟ ବି ନଷ୍ଟ କରନି। ଦିଲ୍ଲୀରେ ସିଜେପିର ଆନ୍ଦୋଳନ ବେଳେ ଦିଲ୍ଲୀ ପୋଲିସର ଆକ୍ରମଣକୁ ନେଇ କୌଣସି ତୁରନ୍ତ ଶୁଣାଣି କରିବାକୁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ଏ ସମ୍ପର୍କିତ ଏକ ଆବେଦନ ଉପରେ ଶୁଣାଣି କରି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ ସୂର୍ଯ୍ୟକାନ୍ତ ଆବେଦନକାରୀଙ୍କ ଓକିଲଙ୍କୁ କହିଛନ୍ତି ଯେ କୋର୍ଟଙ୍କର ଠିକ୍ ପ୍ରୋସିଡ୍ୟୁରରେ ନ ଆସି କେବଳ ଭିଡିଓ ଦେଖାଇ ଆପଣ ଆମ ସମୟ ଆଉ ଆପଣଙ୍କ ସମୟ ନଷ୍ଟ କରନ୍ତୁ ନାହିଁ। ପ୍ରଧାନ ବିଚାରପତିଙ୍କ ଆଗରେ ଆଇନଜୀବୀ ଜଣକ ଯୁକ୍ତି ବାଢ଼ିଥିଲେ ଯେ ନିଟ୍ ଉପଯୁକ୍ତ ପରିଚାଳନା ଏବଂ ଏନ୍ଟିଏରେ ସଂସ୍କାର ଭଳି ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଛନ୍ତି ଛାତ୍ରଛାତ୍ରୀ। କିନ୍ତୁ ଦିଲ୍ଲୀରେ ଆନ୍ଦୋଳନ ବେଳେ ପୋଲିସ ଛାତ୍ରଛାତ୍ରୀଙ୍କ ଉପରେ ଅତି ବର୍ବର ଆକ୍ରମଣ କରିଥିବା ନେଇ ପ୍ରଧାନ ବିଚାରପତିଙ୍କୁ ଏହାର ଭିଡିଓ ଫୁଟେଜ ଦେଖାଇବାକୁ ଚାହିଁଥିଲେ। କିନ୍ତୁ ଏହାର ଉତ୍ତରରେ ପ୍ରଧାନ ବିଚାରପତି ସମ୍ପୃକ୍ତ ଆଇନଜୀବୀଙ୍କୁ ଧନ୍ୟବାଦ କହି ଏଭଳି ଭିଡିଓ ଦେଖିବାକୁ କୌଣସି ଆଗ୍ରହ ନାହିଁ ଏବଂ ସମୟ ନାହିଁ ବୋଲି କହିଥିଲେ ପ୍ରଧାନ ବିଚାରପତି। ଏହା ପୂର୍ବରୁ ଗତକାଲି ଦିଲ୍ଲୀ ହାଇକୋର୍ଟ ମଧ୍ୟ ଏଭଳି ଏକ ମାମଲାର ତୁରନ୍ତ ଶୁଣାଣି ଆବେଦନକୁ ମନା କରିଦେଇଥିଲେ। ତେବେ ଭିଡିଓ ଦେଖାଇ ଆମ ସମୟ ନଷ୍ଟ କରନ୍ତୁ ନାହିଁ କିମ୍ବା ଆପଣଙ୍କ ସମୟ ନଷ୍ଟ କରନ୍ତୁ ନାହିଁ ବୋଲି ସିଧାସଳଖ କହିଛନ୍ତି ସିଜେଆଇ। ଦିଲ୍ଲୀରେ ସିଜେପିର ଆନ୍ଦୋଳନ ବେଳେ ଦିଲ୍ଲୀ ପୋଲିସର ଆକ୍ରମଣକୁ ନେଇ କୌଣସି ତୁରନ୍ତ ଶୁଣାଣି କରିବାକୁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ଏ ସମ୍ପର୍କିତ ଏକ ଆବେଦନ ଉପରେ ଶୁଣାଣି କରି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ ସୂର୍ଯ୍ୟକାନ୍ତ ଆବେଦନକାରୀଙ୍କ ଓକିଲଙ୍କୁ କହିଛନ୍ତି ଯେ କୋର୍ଟଙ୍କର ଠିକ୍ ପ୍ରୋସିଡ୍ୟୁରରେ ନ ଆସି କେବଳ ଭିଡିଓ ଦେଖାଇ ଆପଣ ଆମ ସମୟ ଆଉ ଆପଣଙ୍କ ସମୟ ନଷ୍ଟ କରନ୍ତୁ ନାହିଁ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସୁପ୍ରିମକୋର୍ଟ ଆଇନଜୀବୀ ସାର୍ଥକ ନାୟକ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ନାୟକ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ନାୟକ, ସିଜେଆଇଙ୍କର ଏ ଯୋଉ ମନ୍ତବ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି, ସିଧାସଳଖ ଏକଥା କହିଛନ୍ତି ଆବେଦନକାରୀଙ୍କ ଓକିଲଙ୍କୁ ବା ସିଜେପିର ଆବେଦନକାରୀ ଓକିଲଙ୍କୁ ଯେ ଆପଣ ଆମ ସମୟ ନଷ୍ଟ କରନ୍ତୁ ନାହିଁ କି ଆପଣଙ୍କ ସମୟ ବି ନଷ୍ଟ କରନ୍ତୁ ନାହିଁ, ତୁରନ୍ତ ଶୁଣାଣି ବର୍ତ୍ତମାନ କରାଯାଇ ପାରିବ ନାହିଁ। କୌଣସି ଗୋଟିଏ କେସ୍ରେ ଯେତେବେଳେ ଜରୁରୀକାଳୀନ ଶୁଣାଣି କରାଯାଏ ବା ତୁରନ୍ତ ଶୁଣାଣି କରାଯାଏ, ସେହି କେସ୍ରେ କଣ ଏକ୍ଜାକ୍ଟଲି କ୍ରାଇଟେରିଆ ଥାଏ ଆଉ ଆବେଦନକାରୀ ଯେଉଁ କେସ୍ ବର୍ତ୍ତମାନ ରଖିଲେ, ଏଥିରେ ଏହି କ୍ରାଇଟେରିଆ ଗୁଡ଼ିକ କଣ ପୂରଣ କରୁଥିଲା କି?
ଦେଖନ୍ତୁ, the Honourable Chief Justice of India ହେଉଛନ୍ତି ମାଷ୍ଟର ଅଫ the roster. କୋଉ କେସ୍ଟା କେତେବେଳେ ଲିଷ୍ଟିଂ ହବ, କୋଉ କେସ୍ର ଅର୍ଜେନ୍ସି ଅଛି କି ନାହିଁ, ସେଟା ଚିଫ୍ ଜଷ୍ଟିସ୍ ଡିସାଇଡ୍ କରିବେ। ଆବେଦନକାରୀଙ୍କ ଓକିଲ କୋର୍ଟ ଯାଇକି କହିଲେ, ଆମ ପାଖରେ କିଛି ଭିଡିଓ ଅଛି, ଆପଣ ଭିଡିଓ ଦେଖନ୍ତୁ ଆଉ ମ୍ୟାଟରଟିକୁ କାଲି ଲିଷ୍ଟିଂ କରନ୍ତୁ, ଷ୍ଟୁଡେଣ୍ଟ ମାନେ ଅଛନ୍ତି। ଚିଫ୍ ଜଷ୍ଟିସ୍ କହିଲେ, ଅନରେବଲ ଚିଫ୍ ଜଷ୍ଟିସ୍, ଯେ we are not interested in this videos and we don't have time to watch and we also don't watch videos in court. ତେଣୁ ସେ କହିଲେ ଯେ ଆପଣଙ୍କୁ ଆମେ ଭିଡିଓ ଏଭିଡେନ୍ସ ଦଉଛୁ। କୋର୍ଟ କହିଲେ ଏଟା ମେନସନିଂ ଷ୍ଟେଜ। ମେନସନିଂ ଷ୍ଟେଜରେ ସୁପ୍ରିମକୋର୍ଟର ରୁଲ୍ସ ଅଛି, ଗୋଟେ ପ୍ରକ୍ରିୟା ଅଛି, କୋଉପରି ଭାବରେ ମ୍ୟାଟରଟି କୋର୍ଟରେ ଲିଷ୍ଟିଂ ହବ। ତେଣୁ ଡାଇରେକ୍ଟଲି ଯାଇକି ଅନରେବଲ ଚିଫ୍ ଜଷ୍ଟିସ୍ ଅଫ ଇଣ୍ଡିଆଙ୍କ ପାଖରେ ପହଞ୍ଚିକି ଭିଡିଓ ଦେଖେଇ କହୁଛନ୍ତି ଆମେ ଭିଡିଓ ଦେଖନ୍ତୁ ଏବଂ ମ୍ୟାଟରଟି କାଲି ଲିଷ୍ଟିଂ କରନ୍ତୁ। ଅନରେବଲ ଚିଫ୍ ଜଷ୍ଟିସ୍ କହିଲେ ଏଇଟା ପସିବଲ ନୁହେଁ, ଆମେ ଭିଡିଓ ଦେଖିବା ପାଇଁ ଇଣ୍ଟରେଷ୍ଟେଡ ନୁହେଁ କୋର୍ଟରେ। ସୁପ୍ରିମକୋର୍ଟ ରୁଲ୍ସ ଅନୁସାରୁ ରେଜିଷ୍ଟ୍ରିର ଯୋଉ ପ୍ରକ୍ରିୟା ଅଛି ସେଟାକୁ ଫଲୋ କରି ତାଙ୍କୁ ଯିବା ଉଚିତ।
ଆଜ୍ଞା, ତ ଶ୍ରୀଯୁକ୍ତ ନାୟକ, ଗୋଟିଏ ପଟେ ଆନ୍ଦୋଳନ ଚାଲିଛି, ବିକ୍ଷୋଭ ଚାଲିଛି, ଅନ୍ୟପଟେ ଯେତେବେଳେ ସୁପ୍ରିମକୋର୍ଟ ଏକଥା କହିଛନ୍ତି ଯେ ତୁରନ୍ତ ଶୁଣାଣି କରାଯାଇ ପାରିବ ନାହିଁ, ଏଭଳି କ୍ଷେତ୍ରରେ ଯିଏ ଆବେଦନକାରୀଙ୍କ ଆଡଭୋକେଟ ରହିଛନ୍ତି, ଓକିଲ ରହିଛନ୍ତି, ତାଙ୍କ ପାଖରେ ଆଉ ବିକଳ୍ପ ବ୍ୟବସ୍ଥା କଣ ରହିଛି?
ବିକଳ୍ପ ଏବଂ ବ୍ୟବସ୍ଥା ସୁପ୍ରିମକୋର୍ଟ ରୁଲ୍ସରେ ଦିଆଯାଇଛି। ଆପଣ ଯାଇକି କେମିତି ଅର୍ଜେଣ୍ଟ ଲିଷ୍ଟିଂ ହବ, ଆର୍ଲି ହିୟରିଂରେ ଆପ୍ଲିକେସନ କେମିତି ମୁଭ୍ କରିବେ, ଯୋଉ ପିଟିସନ ଫାଇଲ କରୁଛନ୍ତି ତା ଦେହରେ ଡିଫେକ୍ଟ କ୍ୟୁର ଅଛି କି ନାହିଁ, ସୁପ୍ରିମକୋର୍ଟର ରୁଲ୍ସ ଅଛି। ଯୋଉ ସୁପ୍ରିମକୋର୍ଟ ରୁଲ୍ସରେ କୋଉ ମ୍ୟାଟରଟି କୋଉଭଳି ଭାବରେ ଲିଷ୍ଟିଂ ହବ, ତାର ନିୟମ କଣ, ଗୋଟେ ପ୍ରକ୍ରିୟା ଅଛି। ତେଣୁ ଆପଣ କୋଉଠୁ ଭିଡିଓ ଆଣିକି ଦେଲେ, ଚିଫ ଜଷ୍ଟିସଙ୍କ ପାଖରେ ପହଞ୍ଚେଇଲେ, ସେ ଭିଡିଓଟା ଡକ୍ଟର୍ଡ କି ସେଟା ଅରିଜିନାଲ ଭିଡିଓ କି ସେ ଭିଡିଓଟା ଟାମ୍ପରିଂ ହେଇନି, ତାକୁ ତ ଅନରେବଲ ଚିଫ ଜଷ୍ଟିସ ତର୍ଜମା କରିପାରିବେନି। ତେଣୁ କୋର୍ଟ ହଠାତ୍ ପହଞ୍ଚିକି ଆପଣ କୋଉ ଭିଡିଓ ଦେବେ, ଦେଖେଇକି କହିବେ ଯେ ଆପଣ ଭିଡିଓ ୱାଚ୍ କରନ୍ତୁ ଏବଂ କାଲି ଲିଷ୍ଟିଂ କରନ୍ତୁ, ଏଇଟା is practically impossible. ତେଣୁ କୋଉପରି ଭାବରେ ମ୍ୟାଟରଟି ଲିଷ୍ଟିଂ ହବ ତାର ବିଭିନ୍ନ ପ୍ରକ୍ରିୟା ଅଛି। ଆପଣ ରେଜିଷ୍ଟ୍ରି ପାଖକୁ ଯାଇପାରିବେ, ଆପଣ ଆର୍ଲି ହିୟରିଂ ଆପ୍ଲିକେସନ ମୁଭ୍ କରିପାରିବେ ଏବଂ ଆପଣଙ୍କୁ ଅର୍ଜେନ୍ସି ମଧ୍ୟ ଦେଖିବାକୁ ପଡିବ ଯେ ଅନ୍ୟ ଲୋକଗୁଡାଙ୍କର ମ୍ୟାଟରଟାକୁ ସ୍କିପ୍ କରିକି why this matter is urgent or important. ସେଠି ଆଉ ବହୁତ ପୁରୁଣା ମ୍ୟାଟର ଥିବ ଯୋଉଟା ଭେରି ଭେରି କ୍ରୁସିଆଲ ମ୍ୟାଟର ଥିବ ବା ଇକୋନୋମିକ ଆଫେୟାର୍ସ ମ୍ୟାଟର ଥିବ ବା କୌଣସି ବୃଦ୍ଧ ଲୋକଙ୍କ ମ୍ୟାଟର ଥିବ। ତେଣୁ କୋଉ ମ୍ୟାଟର କଣ urgency କାନ୍ be decided by the petitioner, it has to be decided by the subjective satisfaction of the honourable court. ଆଜ୍ଞା।
ସିଜେଆଇ ହେଉଛନ୍ତି ମାଷ୍ଟର ଅଫ ରୋଷ୍ଟର।
କେଉଁ କେସ୍ କେତେବେଳେ ଶୁଣାଣି କରାଯିବ, ଏ ଅଭିଜ୍ଞତା ତାଙ୍କର ରହିଛି ଏବଂ ଏ ଅଧିକାର ବି ତାଙ୍କର ରହିଛି। ତ ଏହା ନ୍ୟାୟପାଳିକାର ଶୃଙ୍ଖଳା ପାଇଁ କେତେ ଆବଶ୍ୟକ, ଆପଣଙ୍କ ମତରେ କଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ପ୍ରଥମ କଥା ହେଲା, you can't force the court to list a particular matter at a particular date. ଆପଣ କୋର୍ଟକୁ ଯାଇକି ରିକ୍ୱେଷ୍ଟ କରିପାରିବେ, କୋର୍ଟ ମ୍ୟାଟର ଅର୍ଜେନ୍ସିଟାକୁ ଦେଖିକି ଡିସାଇଡ କରିବେ ତ whether the matter should be listed or not. କିନ୍ତୁ ଏଇ ଟାଇପର ଅବାନ୍ତର ଆର୍ଗ୍ୟୁମେଣ୍ଟ, ଗୋଟେ ଭିଡିଓ ନେଇକି କୋର୍ଟରେ ଆପଣ ଦେଖେଇବେ ଏବଂ ଚିଫ ଜଷ୍ଟିସକୁ, ଅନରେବଲ ଚିଫ ଜଷ୍ଟିସ ଆପଣ କହିବେ ଯେ ଆପଣ ଭିଡିଓ ଦେଖନ୍ତୁ ଏବଂ ଭିଡିଓ ଦେଖିକି କାଲି ମ୍ୟାଟରଟିକୁ ଲିଷ୍ଟ କରନ୍ତୁ, I think is a very unreasonable thing. ସେଥିପାଇଁ ଚିଫ ଜଷ୍ଟିସ ଅଫ ଇଣ୍ଡିଆ କହିଲେ ଯେ we are not interested in this kind of videos, we don't have time to watch and we also don't watch such videos. ତେଣୁ ଏଇ ଟାଇପର ଯୋଉ ପ୍ରକ୍ରିୟା, ଯାଇକି ଜବରଦସ୍ତି କରିବା ଯେ ଆପଣ ମ୍ୟାଟରଟିକୁ ଭିଡିଓ ଦେଖନ୍ତୁ, ଦେଖିକି କାଲି ଲିଷ୍ଟିଂ କରନ୍ତୁ, ଆ ଦେହରେ ଏଇ ଜିନିଷ involve, that is not the proper procedure which has to be adopted in terms of listing of the matter.
ଆଜ୍ଞା, ନିହାତି ଭାବରେ ଶ୍ରୀଯୁକ୍ତ ନାୟକ, ଯେମିତି ଆପଣ କହିଲେ ଯେ ବର୍ତ୍ତମାନ ଆବେଦନକାରୀଙ୍କ ପାଖରେ ଇଏ ବିକଳ୍ପ ବ୍ୟବସ୍ଥା ମଧ୍ୟ ରହିଛି ଯେ ଠିକ୍ ପ୍ରୋସିଜିଓରରେ ବା ଉପଯୁକ୍ତ ପ୍ରୋସିଜିଓରରେ ସେମାନେ ଆସିବେ। ତେଣୁ ଏହାପରେ ମଧ୍ୟ ନଜର ରହିବ ଯେ ଆବେଦନକାରୀଙ୍କର ଓକିଲ ଯିଏ ରହିଛନ୍ତି, ସେ କେଉଁ ପ୍ରୋସିଜିଓର ଦେଇ ବର୍ତ୍ତମାନ ପୁଣି ଥରେ କୋର୍ଟଙ୍କ ନିକଟକୁ ଯାଉଛନ୍ତି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।
ଏହି ରଥଯାତ୍ରାରେ ଆଣନ୍ତୁ ସ୍ୱାଦ ଓ ସ୍ନେହର ସଙ୍ଗମ। ଫାର୍ମ ବି ସୋୟା ରୋଲର ପୌଷ୍ଟିକ ସ୍ୱାଦ ସହ ପାଳନ କରନ୍ତୁ ପ୍ରତ୍ୟେକ ଖୁସିର ମୁହୂର୍ତ୍ତ।
ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ଆଜି ସଂସଦରେ ଅଚଳାବସ୍ଥା। ତୃତୀୟ ଦିନ ପାଇଁ ଚାଲିପାରିଲାନି ଗୃହ। ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ଯୋଗୁଁ ଗୃହ ଆଜି ଦୁଇ ଦୁଇ ଥର ମୁଲତବୀ ଘୋଷଣା କରାଯାଇଛି। ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଏକକ ମୁଦ୍ଦା ନେଇ ଆଜି ବିରୋଧୀ କଂଗ୍ରେସର ସାଂସଦମାନେ କଳା ପୋଷାକ ପିନ୍ଧି ସଂସଦ ଭବନକୁ ଆସିଥିଲେ। କଂଗ୍ରେସ ପକ୍ଷରୁ ଏ ପ୍ରସଙ୍ଗରେ ଆଲୋଚନା ପାଇଁ ସଂସଦର କେସି ବେଣୁଗୋପାଳ, ସାଂସଦ କେସି ବେଣୁଗୋପାଳ ଏହି ମୁଲତବୀ ପ୍ରସ୍ତାବ ମଧ୍ୟ ଆଣିଥିଲେ। ଏହାଦ୍ୱାରା ସଂସଦର ମକର ଦ୍ୱାର ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କଂଗ୍ରେସ ସାଂସଦମାନେ ଗୃହ ବାହାରେ ଏକାଠି ହୋଇ ଧାରଣା ଦେଇଥିଲେ। ସେପଟେ ବିରୋଧୀ କଂଗ୍ରେସ ସହିତ ଅନ୍ୟ ବିରୋଧୀ ଦଳମାନେ ମଧ୍ୟ ଏ ପ୍ରସଙ୍ଗରେ ସରକାରଙ୍କୁ କଡ଼ା ବିରୋଧ କରିଛନ୍ତି। ଅନ୍ୟପଟେ ବିରୋଧୀଙ୍କ ଜୋରଦାର ଆନ୍ଦୋଳନ ଏବଂ ବିରୋଧ ପରେ ସଂସଦରେ ନିଟ୍ ପ୍ରସଙ୍ଗରେ ଆଲୋଚନା ପାଇଁ ସରକାର ରାଜି ହୋଇଥିବା ସୂଚନା ମିଳିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଶିବାନନ୍ଦ ରାଉତ, ସିନିୟର ରିପୋର୍ଟର, ଆମ ସହିତ ସିଧାସଳଖ ଦିଲ୍ଲୀରୁ ମଧ୍ୟ ଯୋଡ଼ିଛନ୍ତି। ଶିବାନନ୍ଦ, ଗୋଟିଏ ପଟେ ନିଟ୍ ପ୍ରସଙ୍ଗରେ ଶାସକ ଦଳ ଏକଦମ ରାଜି ଅଛନ୍ତି ଆଲୋଚନା କରିବା ପାଇଁ, ଆଲୋଚନା ଟେବୁଲକୁ ବି ଡକାଯାଉଛି, କିନ୍ତୁ ଅନ୍ୟପଟେ ବିରୋଧୀ ନିଜ ଜିଦ୍ରେ ଅଟଳ। ଏବେ ବି କଣ ସେମାନଙ୍କର ଆନ୍ଦୋଳନ ଜାରି ରହିଛି କି?
ଦେଖନ୍ତୁ, ଯେତେବେଳେ ଆଜି ଗୃହ ଯେତେବେଳେ ଖୋଲିଲା, ଯେତେବେଳେ ଠିକ 11ଟା ସମୟରେ, ସେତେବେଳେ ବିରୋଧୀମାନେ ଯୋଉ କଥା ଗତକାଲିଠାରୁ କହୁଥିଲେ ଯେ ସେମାନେ ଗୃହରେ ଆଲୋଚନା ଚାହୁଁଛନ୍ତି ଏବଂ ବାଚସ୍ପତି ମଧ୍ୟ କହିଲେ ଯେ ଆଲୋଚନା ପାଇଁ ସରକାର ରାଜି ଅଛନ୍ତି, କିନ୍ତୁ ହୋହାଲ୍ଲା ହଟ୍ଟଗୋଳ ଏମିତି ହେଲା ଯେ ଗୃହ ପରିଚାଳନା କରିବା ପାଇଁ ଶାନ୍ତି ଶୃଙ୍ଖଳା ଦରକାର ବା ଗୋଟେ ମାହୋଲ ଦରକାର, ସେ ମାହୋଲ ମିଳିଲା ନାହିଁ ଏବଂ ବାଚସ୍ପତି ଓମ୍ ବିର୍ଲା ମଧ୍ୟ ବାରମ୍ବାର ଅପିଲ କଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ, 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଇ ଦିଆଗଲା। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ 12ଟାରେ ଗୃହ ପୁଣି ଥରେ ସ୍ୱାଭାବିକ କରିବା ପାଇଁ ଚେଷ୍ଟା କଲେ ବାଚସ୍ପତି, ସେତେବେଳେ କେସି ବେଣୁଗୋପାଳଙ୍କୁ କୁହାଗଲା ଯେ ସେ ତାଙ୍କର କଥା ରଖିଲେ ଯେ ସେମାନେ ଚାହୁଁଛନ୍ତି ଯେ ଡିସ୍କସନ, କିନ୍ତୁ ତା ପୂର୍ବରୁ ଯିଏକି ଶିକ୍ଷାମନ୍ତ୍ରୀ ଅଛନ୍ତି ତାଙ୍କର ଇସ୍ତଫା ଆବଶ୍ୟକ, ତାପରେ ଯାଇକି ସେମାନେ ଡିସ୍କସନ କରିବେ। କିନ୍ତୁ ଓମ୍ ବିର୍ଲା କହିଲେ ଯେ ଆମେ ସରକାରଙ୍କ ପକ୍ଷରୁ ସରକାର ଚାହୁଁଛନ୍ତି ଡିସ୍କସନ ପାଇଁ ଏବଂ କୋଉ ଟାଇମ କୋଉ ନିୟମ ରେ ଡିସ୍କସନ ହବ ସେ ନେଇକି ଫ୍ଲୋର ଲିଡର ମାନଙ୍କୁ ଡକାଯାଉ ଏବଂ ଗୋଟେ ଟାଇମ ନିର୍ଦ୍ଦିଷ୍ଟ ଭାବରେ ନିର୍ଣ୍ଣୟ କରାଯିବ ଏବଂ ସେଇ ଟାଇମରେ ସମସ୍ତେ ଡିସ୍କସନ ପାଇଁ ସରକାର ରାଜି ଅଛନ୍ତି ବୋଲି କହିଲେ। ଏବଂ କିଛି ସମୟ ପରେ ଅଖିଳେଶ ଯାଦବ ସେ ବି ଚେୟାରରୁ ଉଠିଲେ ଏବଂ ସେ କହିଲେ ଯେ ଯୋଉ ଛାତ୍ରଛାତ୍ରୀମାନଙ୍କ ଉପରେ ପୋଲିସ ଅକଥନୀୟ ଅତ୍ୟାଚାର କରିଛି ବା ଲାଠି ଚାର୍ଜ କରିଛି, ସେଥିରେ ପ୍ରଧାନମନ୍ତ୍ରୀ ନିଜେ ଏଥିରେ ଷ୍ଟୁଡେଣ୍ଟ ମାନଙ୍କ ଉଦ୍ଦେଶ୍ୟରେ ତାଙ୍କର ବକ୍ତବ୍ୟ ରଖନ୍ତୁ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ କିରଣ ରିଜିଜୁ ଯେ ସଂସଦୀୟ କାର୍ଯ୍ୟମନ୍ତ୍ରୀ, ସେ ଗୋଟେ କଥା କହିଲେ ଯେ ସରକାର ପ୍ରସ୍ତୁତ ଅଛନ୍ତି ଡିସ୍କସନ ପାଇଁ, ଯେବେ ବିରୋଧୀମାନେ ଚାହିଁବେ ସେବେ ଡିସ୍କସନ ହବ, କିନ୍ତୁ କେବଳ ଅଡ଼ି ବସିଲେ ହବ ନାହିଁ। କିନ୍ତୁ ବିରୋଧୀମାନେ ଅଡ଼ି ବସିଛନ୍ତି, କୌଣସି ପ୍ରକାର ଗୃହକୁ ଚଲେଇ ଦେଲେ ନାହିଁ ଏବଂ ବାଧ୍ୟ ହୋଇକି 12ଟାରେ ଯେଭଳି ଭାବରେ ଗୃହ ସ୍ୱାଭାବିକ କରିବା ପାଇଁ ଚେଷ୍ଟା କଲେ ବାଚସ୍ପତି, କିନ୍ତୁ ହେଇପାରିଲା ନାହିଁ।
ଅପରାହ୍ନ 2ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିବାକୁ ପଡ଼ିଲା। ରାଜ୍ୟସଭା ସମାନ ଢଙ୍ଗରେ ଖଡ଼ଗେଙ୍କୁ ମଧ୍ୟ ଟାଇମ୍ ଦିଆଗଲା। ଖଡ଼ଗେ ପ୍ରଥମେ କହିଲେ କି ଆଲୋଚନା କରିବା ପାଇଁ, କିନ୍ତୁ ସେ ଗୋଟେ କଥା କହିଲେ ନାହିଁ, ପ୍ରଥମେ ରେଜିଗ୍ନେସନ ଆମର ଶିକ୍ଷାମନ୍ତ୍ରୀଙ୍କର ଆବଶ୍ୟକତା ରହିଛି। ସେ ସେଇଭଳି ଭାବରେ ଗୃହ ଚାଲିପାରିଲା ନାହିଁ। କିନ୍ତୁ ବର୍ତ୍ତମାନ କଥା ହେଉଛି ଯେ ରାଜନୈତିକ ମୁଦ୍ଦାରେ ପରିଣତ ହେଉଛି ଛାତ୍ର ଆନ୍ଦୋଳନ କି, ଏ ନେଇକି ଆଲୋଚନା ପାଇଁ ବିରୋଧୀ କଣ ରାଜି ହେବେ କି? କାରଣ ଆଜି ଦେଖୁଛୁ ଯେ ପାର୍ଲାମେଣ୍ଟ ଭିତରେ କଳା ବ୍ୟାଚ୍ ପିନ୍ଧିକି ହୋହାଲ୍ଲା କେମିତି କରିଥିଲେ ବିରୋଧୀମାନେ ଏବଂ ଡିସ୍କସନ ପାଇଁ ସରକାର ରାଜି ଥିବା ସତ୍ତ୍ୱେ ମଧ୍ୟ ଡିସ୍କସନ ହେଇପାରୁନାହିଁ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଲ୍ ରହିଥିଲା କି ସୁପ୍ରିମକୋର୍ଟର ଯୋଉ ଜଜେସ୍ ମାନଙ୍କର ସଂଖ୍ୟା ବୃଦ୍ଧି ପାଇଁ ଏକ ଆମେଣ୍ଡମେଣ୍ଟ ବିଲ୍ ଆସିବାର ଥିଲା, ସେ ବିଲ୍ ମଧ୍ୟ ଆସିପାରିଲା ନାହିଁ। ଏଇଥିପାଇଁ ଆସିପାରିଲା ନାହିଁ, ଗୃହ ଅସ୍ୱାଭାବିକ ରହୁଛି, ଗୃହକୁ ସ୍ୱାଭାବିକ କରାଯାଇ ପାରୁନାହିଁ। ବିରୋଧୀମାନେ ଗୋଟେ କଥାରେ ସେମାନେ ଜିଦ୍ରେ ଅଟଳ ରହିଛନ୍ତି ଯେ ପ୍ରଥମେ ଧର୍ମେନ୍ଦ୍ର ପ୍ରଧାନ ବା ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଏ ନେଇକି ଗୃହ ଚାଲିପାରୁନାହିଁ। ତେବେ 2ଟା ପରେ କଣ ଗୃହ ଚାଲିବ କି ଚାଲିବ ନାହିଁ ବା ସ୍ୱାଭାବିକ ହେଇପାରୁଛି କି ନାହିଁ, ଏ ନେଇକି କଣ ରାସ୍ତା ବାହାରିବ, ଏ ନେଇ ସମସ୍ତଙ୍କର ଅପେକ୍ଷା ରହିବ।
ଓକେ, ଦିନ 2ଟା ବେଳେ ଯେତେବେଳେ ଗୃହ ପୁଣି ଥରେ ଆରମ୍ଭ ହେବ, ଗୃହ ସ୍ୱାଭାବିକ ଚାଲିପାରୁଛି ନା ନାହିଁ ତା ଉପରେ ମଧ୍ୟ ନଜର ରହିବ। ଶିବାନନ୍ଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।